ରାଜ୍ୟରେ ଖୁବଶୀଘ୍ର ନିଯୁକ୍ତି ପାଇବେ ୨୦୦୦ ବନରକ୍ଷୀ ବା ଫରେଷ୍ଟ ଗାର୍ଡ। ନିକଟରେ ଜଙ୍ଗଲ ବିଭାଗର ସମୀକ୍ଷା ବୈଠକ ବେଳେ ୩୦୦୦ ବନରକ୍ଷୀ ପଦବୀ ଖାଲିଥିବା ଜାଣି ସେଥିରୁ ୨୦୦୦ ପୂରଣ କରିବାକୁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ୩ ମାସ ଭିତରେ ସରିବ ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କେନ୍ଦୁଝରରେ ଏକ କାର୍ଯ୍ୟକ୍ରମ ଯୋଗଦେବା ଅବସରରେ ଜଙ୍ଗଲ ମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ହାତୀ ମଣିଷ ଲଢ଼େଇ ରୋକିବା ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଓ ଶିକାରୀଙ୍କୁ ସାବାଡ଼ କରିବା ଦିଗରେ ବନରକ୍ଷୀ ପଦବୀ ପୂରଣ ବେଶ୍ ଫଳପ୍ରଦ ହେବ।
ଆମର ପାଖାପାଖି ୩୦୦୦ ଫରେଷ୍ଟ ଗାର୍ଡ ଭେକେନ୍ସି ଥିଲା, ସେଥିରୁ ୨୦୦୦ ଅଲରେଡି ଆମର ରିକ୍ୱାରମେଣ୍ଟ ହେଇକି ପ୍ରୋସେସିଂ ଚାଲିଛି। ଏଣ୍ଟ୍ରାନ୍ସ ସରିଯାଇଛି, ଫିଜିକାଲ ଟ୍ରେନିଂ ମାସେ ୨ ମାସ ଭିତରେ ହବ। ନିଶ୍ଚିତ ଭାବରେ ମୋର ଜଙ୍ଗଲ ବିଭାଗର ଯୋଉ ୱାଣ୍ଟିଂ ଥିଲା ଷ୍ଟାଫର, ନିଶ୍ଚିତ ଭାବରେ ହଉଛି।